ये जो ड्रेस ଗୋଟେ ସ୍ପେଶାଲାଇଜ ଫେବ୍ରିକ୍, ଯୋଉଟା ଇମ୍ପୋର୍ଟେଡ୍ ବାହାରୁ, ଆମର ଜର୍ମାନ ଏବଂ ମାଲେସିଆ ଏସବୁରେ ବନା ହେଇକରି ଜର୍ମାନ ଜାପାନରୁ ଆସେ। ଏ ଡ୍ରେସ୍ର କଷ୍ଟ ହେଉଛି ଲକ୍ଷ 1.5 ଲକ୍ଷ କଷ୍ଟିଂ ରହିଛି। ତେଣୁ ଏହାର ଗୋଟେ ସ୍ପେଶାଲାଇଜ ଲାଇଫ୍ ମଧ୍ୟ ଅଛି। ଏଇଟା ଡ୍ରେସ୍ ମଧ୍ୟ ଟେଷ୍ଟିଂ ବି କରାଯାଏ ଆମର ଫିଜିକାଲି, ତାର ଲିକେଜ୍ ହେଉଛି କି ନାହିଁ, ଗ୍ୟାସ୍ ଆବଜର୍ଭ କରୁଛି କି ତାକୁ ମଧ୍ୟ ଆମେ ଟେଷ୍ଟିଂ କରୁ। That is ଗୋଟେ specialize suit for special ammonia. Actually ଯେହେତୁ ଏଇ ଆମୋନିଆ ଗ୍ୟାସ୍ -33 ଟେମ୍ପରେଚର ହେଉଛି, ମାନେ ଇଏ ବହୁତ କୋଲ୍ଡ ପ୍ଲସ୍ ଟକ୍ସିକ୍ ମଧ୍ୟ। ଯଦି ଗ୍ୟାସ୍ ବାହାରିଲା ବା ଆମ ଦେହରେ ଲାଗିଲା, ତାହେଲେ ଆମକୁ କୋଲ୍ଡ ବର୍ନ ହେବାର ବହୁତ ସମ୍ଭାବନା ଅଛି। ତ ତା ପାଇଁ ଆମେ ନର୍ମାଲ ଡ୍ରେସ୍ ପିନ୍ଧିକିରି ରେସ୍କ୍ୟୁ ଅପରେସନ୍ କରିବା ସମ୍ଭବ ନୁହଁ। ସେଥିପାଇଁ ସେ ସ୍ୱତନ୍ତ୍ର ତା ପାଇଁ ଆମୋନିଆ ଗ୍ୟାସ୍ ପାଇଁ ଆମୋନିଆ ଗ୍ୟାସ୍ ଟାଇଟ୍ ସୁଟ୍ ବୋଲି ଗୋଟେ ଡ୍ରେସ୍ ଅଛି, ଯାହାକି ଇମ୍ପୋର୍ଟେଡ୍, ସେଟା ବାହାରୁ ଇମ୍ପୋର୍ଟ କରାଯାଏ। ସେ ଡ୍ରେସ୍କୁ ମଧ୍ୟ ଆମେ ସାଙ୍ଗରେ ନେଇକି ଆସିଥିଲୁ। ତା ସହିତ ଆମର ବିଏସ୍ଏଫ୍, ଯେଉଁ ସେଲ୍ଫ କଣ୍ଟେଣ୍ଟ ବିଏସ୍ଏଫ୍, ଯେଉଁ ଅକ୍ସିଜେନ୍, ତାକୁ ମଧ୍ୟ ଆଣିଥିଲୁ। କାନିଷ୍ଟର ମାସ୍କ, ଯେଉଁ ସ୍ପେଶାଲ ଟାଇପ୍ର ମାସ୍କ, ଯାହାକୁ ଗ୍ୟାସ୍କୁ ସେ ନ୍ୟୁଟ୍ରାଲାଇଜ୍ କରିକି ଆମକୁ ଅକ୍ସିଜେନ୍, ସେ ମାସ୍କ ମଧ୍ୟ ଆଣିଥିଲୁ। ତେଣୁ ଆମର ଟିମ୍ ଯେଉଁ ଆସିଥିଲେ, 5 ଜଣିଆ ଟିମ୍ ଆସିଥିଲେ, ସେ ଟିମ୍ ମଧ୍ୟ ସବୁ ଏ ସ୍ପେଶାଲାଇଜ୍ ସୁଟ୍ ସହିତ ମଧ୍ୟ ପ୍ରସ୍ତୁତ ଥିଲେ। ବାଇଚାନ୍ସ ଉଠେଇଲା ବେଳେ ଯଦି କେଉଁଠି ହିଟ୍ ହେଇପାରେ ବା ତଳେ ଯଦି କିଛି ବଡି ଲିକେଜ୍ ଥାଇପାରେ, ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଥିଲୁ। ଯଦି କିଛି ହୁଏ ତାହେଲେ ଆମେ ତା ରକ୍ଷା ପାଇବୁ। ତେଣୁ ଇଏ ଯେହେତୁ ଗୋଟେ special type kit, special operation ପାଇଁ, ତେଣୁ ଆମେ ଏ ଡ୍ରେସ୍ ମଧ୍ୟ ରଖିଛୁ, ସବୁବେଳେ ପାଇଁ ମଧ୍ୟ ଆମେ ୟୁଜ୍ କରିବୁ।
ସାର୍, ଏ ଡ୍ରେସ୍ର ଦାମ କେତେ ରହୁଛି? କୋଉଠୁ ଆସି, କୋଉଠୁ ଏଇଟା ଇଣ୍ଡିଆ ମେଡ୍ ନା ଆଉଟ୍ ଅଫ୍ କଣ୍ଟ୍ରିରୁ ଆସୁଛି? କେତେ ଦାମ ରହୁଛି? ଏ ଡ୍ରେସ୍ରେ କ'ଣ କ'ଣ ରହିଛି ସାର୍?
ଏ ଯେଉଁ ଡ୍ରେସ୍ ଗୋଟେ ସ୍ପେଶାଲାଇଜ ଫେବ୍ରିକ୍, ଯୋଉଟା ଇମ୍ପୋର୍ଟେଡ୍ ବାହାରୁ, ଆମର ଜର୍ମାନ ଏବଂ ମାଲେସିଆ ଏସବୁରେ ବନା ହେଇକରି ଜର୍ମାନ ଜାପାନରୁ ଆସେ। ଏ ଡ୍ରେସ୍ର କଷ୍ଟ ହେଉଛି ଲକ୍ଷ 1.5 ଲକ୍ଷ କଷ୍ଟିଂ ରହିଛି। ତେଣୁ ଏହାର ଗୋଟେ ସ୍ପେଶାଲାଇଜ ଲାଇଫ୍ ମଧ୍ୟ ଅଛି। ଏଇଟା ଡ୍ରେସ୍ ମଧ୍ୟ ଟେଷ୍ଟିଂ ବି କରାଯାଏ ଆମର ଫିଜିକାଲି, ତାର ଲିକେଜ୍ ହେଉଛି କି ନାହିଁ, ଗ୍ୟାସ୍ ଆବଜର୍ଭ କରୁଛି କି ତାକୁ ମଧ୍ୟ ଆମେ ଟେଷ୍ଟିଂ କରୁ। That is ଗୋଟେ specialize suit for special ammonia gas.
Sir, ଆପଣଙ୍କର ଜବ୍ କ୍ୟାରିୟର ଭିତରେ କେବେ ଦେଖିଥିଲେ କି ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଯୋଉ ଦୁର୍ଘଟଣା କେବେ ଦେଖିଥିଲେ କି? ଟ୍ୟାଙ୍କର ଦୁର୍ଘଟଣା ନା ଓଡ଼ିଶାରେ ଏଇଟା ପ୍ରଥମ ଥର ହୋଇଛି?
ଅନ୍ୟ ଜାଗାରେ ହେଇଛି, ଆମେ ମଧ୍ୟ ଜାଣିଛୁ। ଅଲଗା ଷ୍ଟେଟ୍ରେ ମଧ୍ୟ ହେଇଛି, ଆମେ ଖବର ପାଇଛୁ। ତା ପାଇଁ କେମିତି ହେଲା, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତି ବି ଆମେ ରହିଥିଲୁ ଏବଂ ରହିଛୁ ମଧ୍ୟ। ଆଗରୁ ଛୋଟ ମୋଟ ଲିକେଜ୍ କୋଉଠି ହେଇଛି, ତେଣୁ ସେ ବେଶୀ ଇଏ ନଥିଲା। ଯେହେତୁ ଏତେ ଗୋଟେ ଟ୍ୟାଙ୍କର ଏଥିରେ 17-18 ଟନ ମାଲ ଧରି ଆସୁଥିଲା, ପଲଟି ହେଇଗଲା। ତେଣୁ ପଲଟି ହେବା ଦ୍ୱାରା ମେ ବି କିଛି ବି ହେଇପାରେ, ସେଥିପାଇଁ ଆମର ଗୋଟେ ବିପଦ ଥିଲା। କିନ୍ତୁ ଆମେ ଆସିକି ଦେଖିଲୁ, ଯାହା କୌଣସି ପ୍ରକାର ବିପଦ ନାହିଁ, କୌଣସି ପ୍ରକାର ଲିକେଜ୍ ନାହିଁ। ପରିସ୍ଥିତି ମଧ୍ୟ ବହୁତ ଭଲ ଅଛି ଏବଂ ଏଠାର ଯେଉଁ government administration, RTO, police, fire ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ସମସ୍ତଙ୍କ ସହଯୋଗରେ ଆମେ ଗାଡ଼ିକି ସମ୍ପୂର୍ଣ୍ଣ ଭାବେ ଆମେ ଉଠାଇ ସାରିଛୁ ଏବଂ ବର୍ତ୍ତମାନ ଗାଡ଼ି ମଧ୍ୟ ସୁରକ୍ଷିତ ଅଛି।
ଏବେ କ'ଣ କରାଯିବ ସାର୍? ଗାଡ଼ି ଏଠି ରହିବ ନା ପାରାଦୀପ ଯିବ ନା ତାର ଯୋଉଠିକି ଯିବାର ଥିଲା ଆନ୍ଧ୍ରପ୍ରଦେଶ ସେଇଠିକି ଯିବ ନା କ'ଣ ସାର୍?
ବର୍ତ୍ତମାନ ତ ଆମେ ଯାହା ଚେକ୍ କରିସାରିଛୁ, ବର୍ତ୍ତମାନ କୌଣସି ପ୍ରକାର ବିପଦ ନାହିଁ, ଲିକେଜ୍ ବି ନାହିଁ। ତେଣୁ ବର୍ତ୍ତମାନ ଆମେ ଆଉ ଗୋଟେ ଘଣ୍ଟା ଅବଜରଭେସନରେ ରଖୁଛୁ ଫର୍ ଆଉ ଟିକେ ବେଟର ସେଫ୍ଟି ପାଇଁ। ତାପରେ ଆମର ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ ଏଠି ଅଛନ୍ତି, ଆମେ ମଧ୍ୟ ଅଛୁ। ଆମେ ସମସ୍ତେ ମିଶି ତାକୁ ଗୋଟେ ଆଉ ଥରେ ଆମେ ଇନ୍ସପେକ୍ସନ କରିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିଲୁ ଆମେ ହୃଦୟ ହେଲା ଯାଏଁ ଓକେ, ତାହେଲେ ଆମେ ତାକୁ ମଧ୍ୟ ତାର ଗନ୍ତବ୍ୟସ୍ଥଳୀକି ଆମେ ପଠେଇ ଦେବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଅପରେସନ ରହିଥିଲା, ଦୀର୍ଘ ଦେଢ଼ ଘଣ୍ଟାରୁ 2 ଘଣ୍ଟାର ଅପରେସନ ପରେ ଗାଡ଼ିକୁ ଉଦ୍ଧାର କରାଯାଇଛି। ଆଉ କିଛି ସମୟ ପରେ ଏଇ ଗାଡ଼ିକୁ ମଧ୍ୟ ହୁଏତ ଆନ୍ଧ୍ରପ୍ରଦେଶ ନିଆଯିବ, ନଚେତ୍ ପାରାଦୀପକୁ ପୁଣି ଥରେ ଫେରାଯିବ। ଆଉ ଏଥିପାଇଁ ଏହି ଅପରେସନ ପାଇଁ ସ୍ୱତନ୍ତ୍ର ଡ୍ରେସ୍ ଆସିଥିଲା, ଯେଉଁ ଡ୍ରେସ୍ କି ବିଦେଶରୁ ଡ୍ରେସ୍ ଆସିଥିଲା, ଯାହାର ଦାମ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ରହିଛି। ବର୍ତ୍ତମାନ ଏହା ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, ବିପଦ ନାହିଁ। ହୁମାରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।